ଦେବାଶିଷ, ଆପଣ ଦେଖିଥିବେ ଯେ ରାଜ୍ୟସଭା ପ୍ରାର୍ଥୀ ଭାବେ ଯେତେବେଳେ ଆଜି ଦୁଇ ଜଣ ଦେବାଶିଷ ଏବଂ ସୁଭାଶିଷ ଯେତେବେଳେ ନାମାଙ୍କନ ଦାଖଲ କରିସାରିଛନ୍ତି, ଠିକ୍ ସେହିଭଳି ସମୟରେ ତୃତୀୟ ରାଜ୍ୟସଭା ପ୍ରାର୍ଥୀ କିଏ ହେବେ ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି। ସେପଟେ ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ। ପ୍ରକୃତରେ କାହା ଚେହେରା, କାହା ନାଁକୁ ନେଇ ବିଶେଷ ଭାବେ ଆଲୋଚନା ହେଉଛି?
ଦେଖନ୍ତୁ ଲିପି, ଯଦି କହିବା ନିଶ୍ଚିତ ରୂପେ କି ବିଜେଡି ପକ୍ଷରୁ ଦୁଇଟି ନାଁ ରାଜ୍ୟସଭା ପାଇଁ ପ୍ରକାଶ କରାଯାଇଥିଲା, ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ। କିନ୍ତୁ ତୃତୀୟ ନମ୍ବର ନାଁକୁ ବିଜେଡି ପ୍ରକାଶ କରିନଥିଲା। ତେବେ ଏଇ ତୃତୀୟ ନମ୍ବର ନାଁଟି ସସ୍ପେନ୍ସ ରହିଥିଲା। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚା ହେଉଛି ଯେ ଅଶ୍ୱିନୀ ବୈଷ୍ଣବ ସେଇ ତୃତୀୟ ବ୍ୟକ୍ତି ହୋଇପାରନ୍ତି, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ସାଧାରଣ ମହଲରେ ଚର୍ଚ୍ଚା ହେଉଛି। କାରଣ ଆପଣ ଜାଣିଥିବେ 2019 ମସିହାରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ବିଜେଡି ବିଜେପି ରାଜ୍ୟସଭାକୁ ପଠାଇଥିଲା, ତାର ପରବର୍ତ୍ତୀ ସମୟରେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଏବଂ ଟେଲିକମ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ନେଉଛନ୍ତି, ବର୍ତ୍ତମାନ ମଧ୍ୟ ନେଉଛନ୍ତି। ତେବେ ଦେଖିବାକୁ ଗଲେ ପୁଣି ଯେତେବେଳେ ଦୁଇଟି ନାଁ ପ୍ରକାଶ କରାଗଲା ବିଜେଡି ପକ୍ଷରୁ, ପରବର୍ତ୍ତୀ ସମୟରେ ଗୋଟିଏ ନାଁକୁ ସସ୍ପେନ୍ସ ରଖି ଦିଆଗଲା। ସେଥିରେ ଚର୍ଚ୍ଚା ରହିଲା, ବଡ଼ ବଡ଼ ନାଁ ମଧ୍ୟ ଚର୍ଚ୍ଚା ରହୁଛି ଯେ ବିଜେଡି ପକ୍ଷରୁ ବିଭିନ୍ନ କ୍ଷେତ୍ର, ଯେମିତି କହିବାକୁ ଗଲେ କଳା କ୍ଷେତ୍ର କୁହନ୍ତୁ ବା ଯେଉଁଭଳି ଭାବରେ ଚର୍ଚ୍ଚା ହେଲା ଯେ କିଛି କର୍ପୋରେଟ୍ ସେକ୍ଟରରୁ ମଧ୍ୟ ବ୍ୟକ୍ତି ରାଜ୍ୟସଭା ଯାଇପାରନ୍ତି ଏବଂ ସାହିତ୍ୟ କ୍ଷେତ୍ରରୁ ମଧ୍ୟ କିଛି ବ୍ୟକ୍ତି ଜଣକ ଯାଇପାରନ୍ତି ରାଜ୍ୟସଭା। ତେବେ ସେଇ ଯେଉଁ ଚର୍ଚ୍ଚା ଭିତରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା। ତେବେ ଏଇ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଆସନ୍ତାକାଲି ଆସୁଛନ୍ତି ଓଡ଼ିଶା ଏବଂ 2 ଦିନିଆ ଗସ୍ତରେ ଓଡ଼ିଶାରେ ରହିବେ ଏବଂ ଓଡ଼ିଶାରେ 2 ଦିନିଆ କାର୍ଯ୍ୟକ୍ରମ ମଧ୍ୟ ଅଛି। ଯଦି ତାଙ୍କ କାର୍ଯ୍ୟକ୍ରମ ଉପରେ ନଜର ପକାଇବା, ଆସନ୍ତାକାଲି ସକାଳ 9ଟାରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ, ଯାହାକି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ବୈଠକ ରହିଛି, ରାଜ୍ୟ କାର୍ଯ୍ୟାଳୟରେ ସେ ବୈଠକରେ ଯୋଗଦେବେ ଏବଂ ପରବର୍ତ୍ତୀ ସମୟରେ ରେଲୱେର କିଛି କାର୍ଯ୍ୟକ୍ରମର ସମୀକ୍ଷା କରିବେ ଏବଂ ଟେଲିକମ୍ର ଅନୁରୂପ ଭାବରେ ଟେଲିକମ୍ର କିଛି କାର୍ଯ୍ୟକ୍ରମର ସମୀକ୍ଷା କରିବେ। ଏବଂ 15 ତାରିଖ ଯାହା କୁହାଯାଉଛି, 15 ତାରିଖ କିଛି ଲୋକାଲ କାର୍ଯ୍ୟକ୍ରମ ରହିଛି ତାଙ୍କର। ତେଣୁ ଏଇ ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି ସରସ୍ୱତୀ ପୂଜା ଥିବାରୁ ନାମାଙ୍କନ ପତ୍ର ଦାଖଲ ହେବ ନାହିଁ। ଅନ୍ୟପଟେ 15 ତାରିଖରେ ବା ଶେଷ ତାରିଖ ରହୁଛି ରାଜ୍ୟସଭା ନାମାଙ୍କନ ତାଲିକା, ନାମାଙ୍କନ ଦେବାର ଶେଷ ତାରିଖ ଏବଂ 15 ତାରିଖ ତାଙ୍କର କିଛି ଲୋକାଲ କାର୍ଯ୍ୟକ୍ରମ ରହୁଛି। ତେଣୁ ଏ ଭିତରୁ ଯଦି ଆମେ ଲିଙ୍କ ଦେଖିବା, ନିଶ୍ଚିତ ରୂପରେ 15 ତାରିଖରେ ବୋଧ ହୁଏ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିପାରନ୍ତି ଏବଂ ବିଜେଡି ପକ୍ଷରୁ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚା ରହୁଛି। କିନ୍ତୁ ଏହାରି ଭିତରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ସର୍ବାଗ୍ରେ ରହୁଛି ଯେ ପୁଣି ଥରେ ବିଜେଡି ପକ୍ଷରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଦିଆଯିବ ଏବଂ ବିଜେଡି ବିଜେପି ମିଶି ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବଙ୍କୁ 2019 ମସିହାରେ ରାଜ୍ୟସଭା ପଠାଇଥିଲେ, ପୁଣି ଥରେ ତାକୁ ରିପିଟ୍ କରାଯିବ, ଏ ବିଷୟ ନେଇ ଚର୍ଚ୍ଚା ହେଉଛି ଏବଂ ଏହା ରାଜନୈତିକ ମହଲରେ ଏକ ବଡ଼ ବଡ଼ ଚର୍ଚ୍ଚା। କାରଣ ଆପଣ ଜାଣିଥିବେ ଯେତେବେଳେ ତିନୋଟି ଯାକ ପ୍ରାର୍ଥୀ ଦେଇପାରିଥାନ୍ତା ବିଜେଡି, ତେବେ ଦୁଇଟି ନାଁ କେବଳ ଡିକ୍ଲେୟାର କରାଯାଇଥିଲା ଏବଂ ଗୋଟିଏ ନାଁକୁ ସସ୍ପେନ୍ସ ରଖାଯାଇଥିଲା। କିଏ ହେବ ସେଇ ଗୋଟିଏ ପ୍ରାର୍ଥୀ ବା କିଏ ହେବ ସେ ପ୍ରାର୍ଥୀ, ସେ ନେଇ ଚର୍ଚ୍ଚା ରହୁଥିଲା ବେଳେ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତ, 2 ଦିନିଆ ଗସ୍ତ, ସେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଲିପି।
ନିହାତି ରୂପେ ଦେବାଶିଷ, ଯାହା ଆପଣ କହୁଥିଲେ ଯେ ଏଇ ଚର୍ଚ୍ଚା ଭିତରେ ଯେତେ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତ ଖୋରାକ ଯୋଗାଇଛି, କିନ୍ତୁ ଅନ୍ୟ ପକ୍ଷରେ ଆଉ କାହା ନାଁକୁ ନେଇ ବା ଆଉ କାହା ଚେହେରାକୁ ନେଇ କିଛି ଚର୍ଚ୍ଚା ହେଉଛି କି ରାଜନୈତିକ ମହଲରେ?
ଦେଖନ୍ତୁ, ବିଭିନ୍ନ ବର୍ଗର ଲୋକମାନଙ୍କୁ ନାଁ ମଧ୍ୟ ଚର୍ଚ୍ଚା ରହୁଥିଲା। ଯେମିତିକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେଉଁ ଏଇ ତୃତୀୟ ବ୍ୟକ୍ତି ଜଣକ କିଏ ହେବେ। ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କ ନାଁ ଚର୍ଚ୍ଚା ନାଁ ଆସିଲା ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ଆସିଲା, ତୃତୀୟ ବ୍ୟକ୍ତି ଜଣକ କିଏ ହେବେ? ଆଉ ହୁଏତ ଆଦିବାସୀ କାର୍ଡ଼ ଖେଳିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା କଳା ସାହିତ୍ୟ କ୍ଷେତ୍ରରୁ କାହାକୁ ଜଣକୁ ଦେଇପାରନ୍ତି, ଏଇଭଳି ରାଜ୍ୟସଭା ପ୍ରାର୍ଥୀ ପଠାଇ ପାରନ୍ତି। ତେବେ କ୍ରୀଡ଼ା କ୍ଷେତ୍ରରୁ ମଧ୍ୟ କାହାକୁ ପଠାଇ ପାରନ୍ତି। ତେବେ ଏସବୁ ଭିତରେ କାହା ନାଁ, ଯାହାକି ବିଜେଡି ସବୁବେଳେ ନିଜର ଯେଉଁ ପ୍ରାର୍ଥୀ ରଖେ ବା ନିଶ୍ଚିତ ରୂପରେ ତାହା କେତେବେଳେ ଜଣାପଡ଼ିନଥାଏ, କେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ନଥାନ୍ତି। ତେବେ ସେଇଭଳି ପ୍ରାର୍ଥୀ ଯୋଗାଡ଼ କରିପାରିବ କି ବିଜେଡି କିମ୍ବା କିଏ ହେବ ପ୍ରାର୍ଥୀ, ତା ଗୋଟେ ଚର୍ଚ୍ଚା ରହିଥାଏ। ତେବେ ଏହାରି ଭିତରେ ଆପଣ ଦେଖୁଛନ୍ତି ଯେ ଅନେକ ନାଁ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଆସିଥିଲା, କିନ୍ତୁ ଏଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଭିତରେ ଦେବାଶିଷ ସାମନ୍ତରାୟଙ୍କ ନାଁ ଆସିଲା, ସୁଭାଶିଷ ଖୁଣ୍ଟିଆଙ୍କ ନାଁ ଆସିଲା, କିନ୍ତୁ ତୃତୀୟ ବ୍ୟକ୍ତିଙ୍କ ନାଁକୁ ସସ୍ପେନ୍ସ ରଖାଯାଇଥିଲା। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ତୃତୀୟ ବ୍ୟକ୍ତି କିଏ ହେବ ତାହା ବର୍ତ୍ତମାନ ସସ୍ପେନ୍ସ ରହିଛି। ତା ଭିତରେ ଅଶ୍ୱିନୀ ବୈଷ୍ଣବଙ୍କ କଥା ଯଦି କହିବା, 2019 କଥା ଯଦି ରିଲେଟ୍ କରିବା, ନିଶ୍ଚିତ ରୂପରେ 2024ରେ ପୁଣି ଥରେ ତାକୁ ରିପିଟ୍ କରାଯିବନି ତ, ତାହା ମଧ୍ୟ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି।
ନିହାତି ରୂପେ ଦେବାଶିଷ, ଯାହା ଆପଣ କହୁଥିଲେ ଯେ ଏଇ ଯେ ସସ୍ପେନ୍ସ ଜାରି ରହିଛି, ସ୍ପଷ୍ଟ ହୋଇନି, କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କ ଆସନ୍ତାକାଲି ଓଡ଼ିଶା ଗସ୍ତକୁ ନେଇ ଏହାରି ଭିତରେ ଚର୍ଚ୍ଚା କରାଯାଉଛି। ଆଉ ଗୋଟିଏ କଥା ଯେ ରାଜ୍ୟ ବିଜେପି ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ରାଜ୍ୟ ବିଜେପି ପକ୍ଷରୁ ଯେତେବେଳେ ବି ନାମାଙ୍କନ ରାଜ୍ୟସଭା ପଦ ଖାଲି ପଡ଼ିଲା, ତିନି ତିନୋଟି ରାଜ୍ୟସଭା ପଦ ଖାଲି ପଡ଼ିଲା, ପରବର୍ତ୍ତୀ ସମୟରେ ଯେତେବେଳେ ବି ପ୍ରତିକ୍ରିୟା ରହିଥିଲା, ବିଜେପିର ପ୍ରତିକ୍ରିୟା ଯେ କେନ୍ଦ୍ରୀୟ ନେତୃତ୍ୱ ଯାହା ବା କେନ୍ଦ୍ରୀୟ ଟିମ୍ ଯାହା ନିଷ୍ପତ୍ତି ନେବ ତାହା ରାଜ୍ୟ ବିଜେପିର ଶେଷ ନିଷ୍ପତ୍ତି ରହିବ। ଆପଣ ଜାଣିଛନ୍ତି ଯେ ସଂଖ୍ୟା କାର୍ଡ ଯଦି କହିବା, ବିଜେଡି ଛଡ଼ା ବିଜେପି ଏବଂ କଂଗ୍ରେସର ସଂଖ୍ୟା ହେଉନାହିଁ ଯେ ରାଜ୍ୟସଭା ପ୍ରାର୍ଥୀ ଦେବା ପାଇଁ। ଯଦି ବିଜେଡି କିମ୍ବା ବିଜେପି ମିଶିକରି କିଛି ବା ପ୍ରାର୍ଥୀ ଦେଇପାରିଥାନ୍ତେ, ତାହେଲେ ତାହା ପ୍ରାର୍ଥୀ ହୋଇପାରିଥାନ୍ତେ, କିନ୍ତୁ ତାହା ସ୍ପଷ୍ଟ ହୋଇନଥିଲା। କିନ୍ତୁ ଯାହା ବି ବିଜେପି ପକ୍ଷରୁ କୁହାଯାଇଥିଲା, କେନ୍ଦ୍ରୀୟ ନିଷ୍ପତ୍ତି, କେନ୍ଦ୍ରୀୟ ନେତୃତ୍ୱ ଏବଂ କେନ୍ଦ୍ରୀୟ ଟିମ୍ ଯାହା ନିଷ୍ପତ୍ତି କରିବ ତାହା ଶେଷ ନିଷ୍ପତ୍ତି ରହିବ। ତେଣୁ ତାରି ଭିତରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପୂର୍ବରୁ ଯେଉଁଭଳି ଭାବରେ ପଠାଯାଇଥିଲା ଅଶ୍ୱିନୀ ବୈଷ୍ଣବକୁ, ତାକୁ ରିପିଟ୍ କରାଯାଇପାରିବ ବୋଲି ସେ ପ୍ରଶ୍ନରେ ମଧ୍ୟ ବିଜେପି ନେତାମାନେ କୌଣସି ପ୍ରକାର ଉତ୍ତର ଦେଇପାରିନଥିଲେ।
ନିହାତି ରୂପେ ଦେବାଶିଷ, ଅନେକ ଆଲୋଚନା ଆଉ ଚର୍ଚ୍ଚା ଭିତରେ ଅପେକ୍ଷା ରହିବ ଯେ ରାଜ୍ୟସଭା ତୃତୀୟ ପ୍ରାର୍ଥୀ ଭାବେ କାହା ନାଁକୁ ଘୋଷଣା କରାଯାଉଛି ଏବଂ କାହା ନାଁ ବା କାହା ଚେହେରା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ଆଲୋଚନା ପାଇଁ।